ସର୍କିଟ ହାଉସ୍ ଠାରେ ମାଇନରିଟି ସେଲ୍ ର ରାଜ୍ୟ ଉପଦେଷ୍ଟାଙ୍କୁ ସମ୍ବର୍ଧନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସର୍କିଟ ହାଉସ୍ ଠାରେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମାଇନରିଟି ଉପଦେଷ୍ଟା ପୃଥ୍ୱୀରାଜ ସାହୁଙ୍କୁ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ପ୍ରମୁଖ ତଥା ବରିଷ୍ଠ ବ୍ୟକ୍ତିମାନେ ସମ୍ବର୍ଧନା ଜଣାଇଛନ୍ତି। ଉକ୍ତ ସମ୍ବର୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ରାଜ୍ୟ ମାଇନରିଟି ସେଲ୍ର ଉପଦେଷ୍ଟା ମାନ୍ୟବର ପୃଥ୍ୱୀରାଜ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବରା ତିରୁପତି ରାଓ, ପ୍ରଦୀପ ନାୟକ, ବସନ୍ତ ଦାସ, ଏସ୍ ଲିଙ୍ଗରାଜ, ପୁନର୍ବାସୀ ନାୟକ, ପୂର୍ବତନ ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ, ମାଇନରିଟି ସେଲ୍ର ସମ୍ପାଦକ ପଲ୍ଲବ ଲିମା, ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ବ୍ଲକ ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନ, ସମସ୍ତ କାଉନସିଲର ତଥା ବିଜୁ ପରିବାରର ବହୁ ବରିଷ୍ଠ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତ ଜାରି କାର୍ଯ୍ୟଗୁଡ଼ିକ ସଫଳ ଭାବେ ରୂପାୟନ ହେଉଛି ନା ନାହିଁ ତା ଉପରେ ଆଲୋକପାତ କରାଯାଇଥିଲା। ତତ୍ସହିତ ଆଗାମୀ ଦିନରେ କିଭଳି ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିହେବ ତା ଉପରେ ସମସ୍ତ ବୁଦ୍ଧିଜୀବୀମାନେ ନିଜ ନିଜ ମତ ବ୍ୟକ୍ତ କରିଥିଲେ।